ଆଜି ଘରର ନକ୍ଷତ୍ର ବିଷୟରେ ଆଲୋଚନା କରିବା। ତୃତୀୟ ଅଧ୍ୟାୟ, ଘରର ନକ୍ଷତ୍ର କିପରି ନିରୂପଣ କରିବା। ସର୍ବପ୍ରଥମେ ଘରର କ୍ଷେତ୍ରଫଳକୁ 8 ଦ୍ୱାରା ଗୁଣି ତାକୁ 27 ଦ୍ୱାରା ଭାଗ କରିବା। ଭାଗଶେଷ ଯାହା ହେବ ସେଥିରୁ ଆମେ ନକ୍ଷତ୍ର ନିରୂପଣ କରିବା। ଘରର ନକ୍ଷତ୍ର ଦେହରୁ ଘରର ରାଶି ନିରୂପଣ କରାଯାଏ। ଘରର ନକ୍ଷତ୍ର ଯଦି ଭାଗଶେଷ ଘରର କ୍ଷେତ୍ରଫଳ ଗୁଣନ 8 ହରଣ 27, ଯଦି ଭାଗଶେଷ 1 ରୁହେ ତେବେ ଅଶ୍ୱିନୀ ନକ୍ଷତ୍ର ହୁଏ। ଭାଗଶେଷ 2 ରହିଲେ ଦ୍ୱିଜା ନକ୍ଷତ୍ର, 3 ରହିଲେ କୃତିକା ନକ୍ଷତ୍ର, 4 ରହିଲେ ରୋହିଣୀ ନକ୍ଷତ୍ର, 5 ରହିଲେ ମୃଗଶିରା ନକ୍ଷତ୍ର, 6 ରହିଲେ ଆର୍ଦ୍ରା ନକ୍ଷତ୍ର, 7 ରହିଲେ ପୁନର୍ବସୁ ନକ୍ଷତ୍ର, 8 ପୁଷ୍ୟା, 9 ଅଶ୍ଳେଷା, 10 ମଘା, 11 ପୂର୍ବା ଫାଲ୍ଗୁନୀ, 12 ଉତ୍ତରା ଫାଲ୍ଗୁନୀ, 13 ହସ୍ତା, 14 ଚିତ୍ରା, 15 ସ୍ୱାତୀ, 16 ବିଶାଖା, 17 ଅନୁରାଧା, 18 ଜ୍ୟେଷ୍ଠା, 19 ମୂଳା, 20 ପୂର୍ବାଷାଢ଼, 21 ଉତ୍ତରାଷାଢ଼, 22 ଶ୍ରବଣା, 23 ଧନିଷ୍ଠା, 24 ଶତଭିଷା, 25 ପୂର୍ବଭାଦ୍ର, 26 ଉତ୍ତରଭାଦ୍ର ଓ 27 ରହିଲେ ରେବତୀ ନକ୍ଷତ୍ର ହୁଏ। ଏହି ନକ୍ଷତ୍ର ଗୁଡ଼ିକୁ ବର୍ତ୍ତମାନ ଆପଣମାନେ ଜାଣିଲେ। ଯଦି ଭାଗଶେଷ 1 ଠାରୁ 27 ଭିତରେ ଯାହା ରହିବ ନକ୍ଷତ୍ର ଗୁଡ଼ିକ ଆପଣମାନେ ଜାଣିଲେ। ଆସନ୍ତା ଅଧ୍ୟାୟରେ ନକ୍ଷତ୍ର ରାଶି କିପରି ନିର୍ଣ୍ଣୟ କରାଯାଏ ସେ ବିଷୟରେ ଜାଣିବା ଘର ରାଶି ସମ୍ବନ୍ଧରେ। ଜୟ ଜଗନ୍ନାଥ।